ଗତକାଲି କମିଥିଲା, ଆଜି ପୁଣି ବଢ଼ିଲା। ରାଜ୍ୟରେ ପୁଣି ଥରେ 10,000 ପାର କରିଛି ଦୈନିକ ସଂକ୍ରମଣ। ଆଜି 10,982 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1539, ସୁନ୍ଦରଗଡ଼ରୁ 964, କଟକରୁ 885, ଅନୁଗୁଳରୁ 539, ସମ୍ବଲପୁରରୁ ଚିହ୍ନଟ ହୋଇଛନ୍ତି 454 ପଜିଟିଭ୍। ଏ ପାଞ୍ଚଟି ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 4381, ଯାହା ମୋଟ ଆକ୍ରାନ୍ତଙ୍କ ପ୍ରାୟ 40%। ବରଗଡ଼ ଜିଲ୍ଲାରୁ 431 ଏବଂ ବଲାଙ୍ଗୀରରୁ ବାହାରିଛନ୍ତି 426 ଆକ୍ରାନ୍ତ। ବାକି ସବୁ ଜିଲ୍ଲାରୁ ନୂଆ ସଂକ୍ରମିତଙ୍କ ସଂଖ୍ୟା 400 ଭିତରେ ରହିଛି। ରାଜ୍ୟରେ ଆଉ 17 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗତକାଲି ରାଜ୍ୟରୁ 9793 ପଜିଟିଭ୍ ଚିହ୍ନଟ ହୋଇଥିଲେ। କେବଳ ମାଲକାନଗିରି ଜିଲ୍ଲାରେ ଦୁଇ ଅଙ୍କ ପଜିଟିଭ୍ ରହିଥିବା ବେଳେ ବାକି ସମସ୍ତ ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 5,65,648ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ 98,230 ଥିବାବେଳେ ସୁସ୍ଥ ହେଲେଣି 4,65,133। ମୋଟ ମୃତ୍ୟୁ ସଂଖ୍ୟା 2232କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, 5 ଦିନ ପରେ ଗତକାଲି 10,000 ତଳକୁ ରହିଥିଲା ସଂକ୍ରମିତଙ୍କ ସଂଖ୍ୟା ଏବଂ ପୁଣି ଆଜି ବଢ଼ିଛି ଦୈନିକ ସଂକ୍ରମଣ, 10,000 ପାର କରିଛି ଦୈନିକ ସଂକ୍ରମଣ ରାଜ୍ୟରେ ପୁଣି ଥରେ।
ହଁ, ଦେଖନ୍ତୁ, ଯୋଉ ପୁଣି ଥରେ 10,000 ପାର କରିଛି, ପାଖାପାଖି 11,000 ପାଖାପାଖି ରହିଛି, 10,982। ସେଇଭଳି ଭାବରେ ଯୋଉ ଗତକାଲି 49,191 ଟେଷ୍ଟିଂ ହୋଇଛି। ଆଉ ଯେଉଁଭଳି ଭାବରେ ସୁସ୍ଥ ହୋଇଛନ୍ତି, ନ୍ୟୁ ରିକଭରି ଯୋଉ ଆମେ କହୁଛୁ 7564। ତେଣୁ ଆକ୍ଟିଭ କେସ୍ ବି ଯଦି ଆମେ ଦେଖିବା 98,230 ରହିଛି। ଆଉ ଲଗାତାର ଭାବେ ଖୋର୍ଦ୍ଧା ଟପ୍ ରହୁଛି, 1500 ଉପରେ ରହୁଛି। ଗତକାଲି ମଧ୍ୟ ସେଇ 1500 ଉପରେ ରହିଥିଲା, ଆଜି 1539 ରହିଛି। ସୁନ୍ଦରଗଡ଼ ଯେଉଁଭଳି ଭାବରେ 964 ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଟ୍ରେଣ୍ଡ ରହୁଛି 10,000 ଉପରେ, 10,000 ପାଖାପାଖି ଏଇଭଳି ଭାବରେ ଟ୍ରେଣ୍ଡ ଲଗାତାର ଭାବରେ ରହୁଛି। ଆଉ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ଗୋଟେ ଟପ୍ ଲେଭେଲ ଅଫିସରଙ୍କ ସହିତ, ଚିଫ ସେକ୍ରେଟାରୀ, ଡିଜି, ଏସିଏସ୍ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, କିଭଳି ଭାବରେ କୋଭିଡକୁ ଠିକଣା ଢଙ୍ଗରେ ପରିଚାଳନା କରାଯାଇପାରିବ, ମୁକାବିଲା କରାଯାଇପାରିବ, ସେ ନେଇ ମଧ୍ୟ ସେ ଗୋଟେ 7 ସୂତ୍ରୀ ପରାମର୍ଶ ଦେଇଥିଲେ। ଯଦି ଆମେ ଦେଖିବା ଯେ ଜାତୀୟ ମୃତ୍ୟୁ ହାରରେ ସେଇଥିରେ ମଧ୍ୟ ଓଡ଼ିଶା ବହୁତ, ତାର ଓଡ଼ିଶାର ପରସେଣ୍ଟେଜ ଯଦି ଦେଖିବା ବହୁତ କମ ରହିଛି। ବିଶେଷ କରି 0.40 ରହିଛି ଆମର ମୃତ୍ୟୁ ହାର। ଯଦି ଜାତୀୟ, କ୍ଷମା କରିବେ, ଜାତୀୟ ମୃତ୍ୟୁ ହାର 1.09 ରହିଥିଲା ବେଳେ ସେଇଭଳି ଭାବରେ ପଜିଟିଭିଟି ରେଟ୍ ଗଲା 15 ଦିନ ହେଲାଣି 20.2ରେ ରହିଛି। ତେଣୁ ନିଶ୍ଚିତ ଭାବରେ ପଜିଟିଭିଟି ହାର ସେଇଟା ଗୋଟେ ଚିନ୍ତାଜନକ ବିଷୟ। ତେଣୁ ଆଶା କରାଯାଉଛି ଯେ ଏ ଯୋଉ ଲକଡାଉନ ଆଉ ଏସବୁ ପ୍ରତିଷେଧମୂଳକ ପଦକ୍ଷେପ ଯୋଉ ସରକାରଙ୍କ ପକ୍ଷରୁ ନିଆଯାଉଛି, କରୋନା ଚେରରେ ଗୋଟେ ପ୍ରକାର ବ୍ରେକ୍ ଆସି ପହଞ୍ଚିବ। କିନ୍ତୁ ଲଗାତାର ଭାବେ 10,000 ପାଖାପାଖି ରହୁଛି ଯୋଉଭଳି ଭାବରେ ସଂଖ୍ୟା, ଆଉ ଟେଷ୍ଟ ମଧ୍ୟ ସେଇ ଅନୁସାରେ ପାଖାପାଖି ଯୋଉଭଳି ଭାବରେ ହଉଛି, 49,000 ଆଜି ହୋଇଛି, ସେଇଭଳି ଭାବରେ 48,000, 49,000, 50,000 ପାଖାପାଖି ଟେଷ୍ଟ ମଧ୍ୟ ହଉଛି ଦୈନିକ। ତେଣୁ ସୁନିତା, ବର୍ତ୍ତମାନ ଯୋଉଭଳି ଭାବରେ ଆପଣ ମଧ୍ୟ ଦେଖୁଛନ୍ତି ଯେ 30 ଜିଲ୍ଲାରୁ 29 ଜିଲ୍ଲାର ଯୋଉ ସଂଖ୍ୟା ରହିଛି 100 ଉପରକୁ ରହିଛି। ତେଣୁ ନିଶ୍ଚିତ ଭାବରେ କରୋନା ଗ୍ରାଫ ପୁଣି ଉପରମୁହାଁ ହୋଇଛି। ଆଉ ଯୋଉଭଳି ଭାବରେ ଆକଳନ କରାଯାଉଥିଲା କି ମେ 15ରେ ପିକ୍ରେ ପହଞ୍ଚିବ, ତ ଆଶା କରିବା ମେ 15 ପରେ ଏହା କରୋନା ଗ୍ରାଫ ତଳମୁହାଁ ହେବ ବୋଲି ଆଶା କରାଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ୍ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜି ପୁଣି 10,000 ପାର କରିଛି ଦୈନିକ ସଂକ୍ରମଣ। ରାଜ୍ୟରେ 10,982 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1539, ସୁନ୍ଦରଗଡ଼ରୁ 964, କଟକରୁ 885, ଅନୁଗୁଳରୁ 539, ସମ୍ବଲପୁରରୁ 454 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଏହି ପାଞ୍ଚଟି ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ ଓ ସମ୍ବଲପୁର, ପାଞ୍ଚଟି ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 4381, ଯାହାକି ରାଜ୍ୟର ମୋଟ ଆକ୍ରାନ୍ତଙ୍କର 40%। ସୁନ୍ଦରଗଡ଼ରେ କିଭଳି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ସୁନ୍ଦରଗଡ଼ରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆମେ ଦେଖିବା 1000 ପାଖାପାଖି ରହିଛନ୍ତି, 964 ଆକ୍ରାନ୍ତ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି। କିଭଳି ରହିଛି ସ୍ଥିତି?
ନିହାତି ଭାବେ ଦେଖନ୍ତୁ, ସୁନ୍ଦରଗଡ଼ର ସ୍ଥିତି ଯଦି କହିବା ଏକ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି।
କାରଣ ଆଜି ବି ସଂଖ୍ୟା 964 ରହିଛି, ଗତକାଲି ଯାହା 1018 ରହିଥିଲା। ଗତ ସପ୍ତାହେ ଧରି ଯୋଉ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଥିଲା, କେବଳ 9 ତାରିଖ ଏବଂ 10 ତାରିଖରେ, ଯାହା 9 ତାରିଖରେ 943 ଏବଂ 10 ତାରିଖରେ 824 ଥିଲା ଏବଂ ଅନ୍ୟ ଦିନ ମାନଙ୍କରେ ତାହା 1000 ଉପରକୁ ଟପିଛି, ଏପରିକି 2000 ବି ମଧ୍ୟ ଟପିଥିଲା ସଂଖ୍ୟା। ଏଣୁ ଜିଲ୍ଲା ପ୍ରଶାସନ ଯାହା ପଦକ୍ଷେପ ନେବା କଥା ସବୁ ପ୍ରକାର ଯୋଉ ବ୍ରେକ୍ ଚେନ୍କୁ ବ୍ରେକ୍ କରିବା ପାଇଁ ପଦକ୍ଷେପ ନେଇଛି, କିନ୍ତୁ ସଂଖ୍ୟା କମିବାର ନାଁ ଧରୁନାହିଁ। କିନ୍ତୁ ଅନ୍ୟପଟେ ଯେଭଳି ଭାବରେ ଟୀକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି, ରାଜ୍ୟ ସରକାର କୁହନ୍ତୁ କେନ୍ଦ୍ର ସରକାର ଟୀକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଯୋଉ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀଙ୍କୁ ମାଗଣାରେ ଟୀକାକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଥିଲେ, ଟୀକାକରଣ ମଧ୍ୟ ଗତକାଲି ଠାରୁ ଆରମ୍ଭ ହେଇଛି। ରାଉରକେଲାର 8ଟି ସ୍ଥାନରେ ଗତକାଲି ଟୀକାକରଣ କରାଯାଇଥିଲା ଏବଂ ପ୍ରାୟ 3800 ଯୁବକଙ୍କୁ ଟୀକାକରଣରେ ସାମିଲ କରାଯାଇଥିଲା। ଏହା ହିଁ ଏକ ବଡ ସଫଳତା ଜିଲ୍ଲା ପ୍ରଶାସନର। ଏବଂ ଯୋଉ କରୋନା ଚେନ୍ କୁ ବ୍ରେକ୍ କରିବା ବେଳେ ଯୋଉ ଭଳିଆ ପଦକ୍ଷେପ ନିଆଯାଉଛି, ଭ୍ୟାକ୍ସିନ ହିଁ ଏକ ବର୍ତ୍ତମାନ ମୁଖ୍ୟ ଅସ୍ତ୍ର ପାଲଟିଛି ଏବଂ ଯେତେବେଳେ 3800 ଯୁବଗୋଷ୍ଠୀଙ୍କୁ ଟୀକାକରଣ କରାଯାଇଛି, ଇଏ ଏକ ଭଲ ପଦକ୍ଷେପ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଏ ଯୋଉ ଲକଡାଉନ, ସଟଡାଉନ ସମସ୍ତ ପ୍ରକାର ଚାଲିଛି, ନାଇଟ୍ କର୍ଫ୍ୟୁ ବି ଜାରି ରହିଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ଧରୁନାହିଁ। ଅନ୍ୟପଟେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ ଘୋଷଣା କରିଛନ୍ତି ଆରଟିପିସିଆର ଟେଷ୍ଟ ପାଇଁ ସଦର ମହକୁମାରେ ଆରଟିପିସିଆର ଟେଷ୍ଟ ହବ ଏବଂ ଆରଟିପିସିଆର ଟେଷ୍ଟ ହେଲେ ପ୍ରତିଦିନ ଯାହା ସୂଚନା ରହିଛି, ପ୍ରତିଦିନ ଆରଟିପିସିଆର ଟେଷ୍ଟରେ 700 ଟେଷ୍ଟ କରାଯିବ। ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯାହା ସୂଚନା ରଖିଛି ଯେ ପ୍ରତିଦିନ ପ୍ରାୟ 6000ରୁ 7000 ଟେଷ୍ଟ କରାଯାଉଛି ଏବଂ ଇଏ ଆରଟିପିସିଆର ମେସିନ ଏଠାରେ ବସିବା ପରେ ପୁଣି ସେଥିରେ ଆଉ 600-700 ଟେଷ୍ଟ ବଢିବ। ନିହାତି ଭାବରେ ଟେଷ୍ଟ ଯେଭଳି ଭାବରେ ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି।
କହୁଛନ୍ତି ଆଗକୁ ଆହୁରି ଟେଷ୍ଟିଂ ବଢିବ। ଏହା ସହିତ ଯେହେତୁ ଟେଷ୍ଟିଂ ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି। ସୁନ୍ଦରଗଡ଼ରୁ 964 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ସମସ୍ତ ସୂଚନା ପାଇଁ।